ଠାକୁର ପୂଜା କରିବା ପୂର୍ବରୁ ମଥାରେ ତିଳକ ଲଗାଇବା ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ପୂର୍ବରୁ ନିଜ ବାମ ପଟରେ ଘଣ୍ଟି, ଧୂପ ରଖିବା ଉଚିତ ଏବଂ ଡାହାଣ ପଟରେ ଶଙ୍ଖ, ଜଳପାତ୍ର ଏବଂ ପୂଜନ ସାମଗ୍ରୀ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ଦୀପ ସର୍ବଦା ଠାକୁରଙ୍କ ଡାହାଣ ପଟରେ ରଖିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା ସମୟରେ କୌଣସି ବସ୍ତୁ ବାମ ହାତରେ ଦେବା କିମ୍ବା ନେବା ଉଚିତ ନୁହେଁ। ଏହା ଦକ୍ଷିଣ ହାତରେ ବା ଡାହାଣ ହାତରେ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ପ୍ରଣାମ କରିବା ସମୟରେ କେବେ ବି ଗୋଟିଏ ହାତରେ ପ୍ରଣାମ କରିବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ ଏବଂ ଦୁଇ ହାତ ଯୋଡ଼ି ପ୍ରଣାମ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ପ୍ରତ୍ୟେକ ଦିନ ଘରେ ସକାଳ ଏବଂ ସନ୍ଧ୍ୟା ସମୟରେ ଦୁଇଟି ଲେଖା ଦୀପ ଜଳାଇବା ଉଚିତ। ଗୋଟିଏ ଘିଅ ଏବଂ ଅନ୍ୟଟି ତେଲର ଦୀପ। ଏହା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ବିଶେଷ କରି ପଦ୍ମଫୁଲ ଅର୍ପଣ କରାଯାଏ ଏବଂ ପଦ୍ମଫୁଲକୁ 5 ଦିନ ପର୍ଯ୍ୟନ୍ତ ପାଣି ଛିଞ୍ଚି ପୂଜା କାର୍ଯ୍ୟରେ ଲଗାଯାଇପାରେ। ଯେକୌଣସି ପୂଜା ସମୟରେ ମନସ୍କାମନା ପୂରଣ କରିବା ପାଇଁ ଦକ୍ଷିଣା ନିଶ୍ଚିତ ରୂପେ ଅର୍ପଣ କରିବା ଉଚିତ। ଏହାଦ୍ୱାରା କଲ୍ୟାଣକାରୀ ହୋଇଥାଏ। ପ୍ଲାଷ୍ଟିକ ବୋତଲ, ଲୁହା କିମ୍ବା ରସପାତ୍ରରେ ଗଙ୍ଗାଜଳ ରଖିବା ଉଚିତ ନୁହେଁ। କେବଳ ତମ୍ବା ପାତ୍ରରେ ଗଙ୍ଗାଜଳ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଶଙ୍ଖର ଜଳରେ କେବେ ବି ଅର୍ଘ୍ୟ ଦେବା ଉଚିତ ନୁହେଁ। ସେହିପରି ରବିବାର ଦିନ ଦୁବ ଛିଣ୍ଡାଇବା ଅନୁଚିତ। ରବିବାର, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି ଏବଂ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ତେଣୁ ତୁଳସୀ ପତ୍ର ଉପରେ ପାଣି ଛିଞ୍ଚି ଏହା ଦେବ କାର୍ଯ୍ୟରେ ଲଗାଯାଇପାରେ। ଅଗାଧୁଆ କେବେ ବି ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ ଏବଂ ଅଗାଧୁଆ ତୋଳାଯାଇଥିବା ତୁଳସୀ ପତ୍ର ଦେବ କାର୍ଯ୍ୟରେ ସ୍ୱୀକାର ହୋଇନଥାଏ। ମହାଦେବଙ୍କୁ, ଗଣେଶଙ୍କୁ ଏବଂ ଭୈରବୀଙ୍କୁ ପୂଜା ସମୟରେ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। ଘରେ କେବେ ବି ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ ମୂର୍ତ୍ତି, ଦୁଇଟି ସୂର୍ଯ୍ୟ, ଦୁଇଟି ଗୋମତୀ ଚକ୍ର ଏବଂ ଦୁଇଟି ଶାଳଗ୍ରାମ ରଖିବା ଉଚିତ ନୁହେଁ। ଦିନ 12ଟାରୁ 4ଟା ଭିତରେ କେବେ ବି ଠାକୁର ପୂଜା କରିବା ଅନୁଚିତ। ସେହିପରି ରାତି 12ଟାରୁ 3ଟା କେବେ ବି ପୂଜା କରିବା ଉଚିତ ନୁହେଁ। ଠାକୁରଙ୍କୁ ନୈବେଦ୍ୟ ଲଗାଇବା ସମୟରେ କେବେ ବି ଲୁଣ, ଲଙ୍କା ଏବଂ ତେଲର ବ୍ୟବହାର କରିବା ଉଚିତ ନୁହେଁ ଏବଂ ନୈବେଦ୍ୟରେ ତୁଳସୀ ପତ୍ରର ବ୍ୟବହାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ଠାକୁରଙ୍କୁ ଚନ୍ଦନ, କୁଙ୍କୁମ ଏବଂ ହଳଦୀ ଇତ୍ୟାଦି ନିଜର ଅନାମିକା ଆଙ୍ଗୁଠିରେ ଲଗାଇବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କ ସମ୍ମୁଖରେ ଜଳାଯାଇଥିବା ଦୀପ କେବେ ବି ନିଜେ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବିନା ଆସନରେ କେବେ ବି ପୂଜା ପାଠ କରିବା ଅନୁଚିତ ଏବଂ ପୂଜା ପରେ ଆସନ ତଳେ ଦୁଇ ବୁନ୍ଦା ଜଳ ପକାଇ ଆସନକୁ ମୁଣ୍ଡରେ ମାରି ଉଠାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କ ପାଖରେ ଆଳତି କରିବା ସମୟରେ ଠାକୁରଙ୍କ ପାଦ ଆଡ଼କୁ ଚାରିଥର ବୁଲାଇବା ଉଚିତ।
ସେହିପରି ନାଭି ଆଡ଼କୁ ଦୁଇଥର ଏବଂ ମୁଖ ଆଡ଼କୁ ଥରେ ବୁଲାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ ପଞ୍ଚଦେବ ଯଥା ଗଣେଶ, ନାରାୟଣ, ଶିବ, ଦୁର୍ଗା ଏବଂ ସୂର୍ଯ୍ୟଙ୍କ ପୂଜା କରିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା ସମୟରେ ଦୀପ ଜଳାଇବା ପୂର୍ବରୁ ଦୀପ ତଳେ ଚାଉଳ ରଖିବା ଉଚିତ ଏବଂ କେବେ ବି ଦୀପରୁ ଦୀପ ଜାଳିବା ଉଚିତ ନୁହେଁ। ଠାକୁର ପୂଜା ସମୟରେ ତମ୍ବା ପାତ୍ରରେ କେବେ ବି ଚନ୍ଦନ ଘୋରି ରଖିବା ଉଚିତ ନୁହେଁ ଏବଂ ଅତି ପତଳା ଚନ୍ଦନ ଠାକୁରଙ୍କୁ ଲଗାଇବା ଅନୁଚିତ। ଠାକୁର ପୂଜା କରିବା ସମୟରେ କେବେ ବି ପିଠି ଠାକୁରଙ୍କ ଆଡ଼କୁ ହେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ ଠାକୁର ପୂଜା କରିବା ସମୟରେ ଉତ୍ତର ଦିଗ କିମ୍ବା ଐଶାନ୍ୟ କୋଣକୁ ମୁଖ କରି ପୂଜା କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପୂଜା ସମୟରେ ଗଣେଶଙ୍କ ଠାରୁ, ହନୁମାନଙ୍କ ଠାରୁ, ଦୁର୍ଗା ମାତାଙ୍କ ଠାରୁ କିମ୍ବା କୌଣସି ମୂର୍ତ୍ତିରୁ ସିନ୍ଦୁର ଆଣି ନିଜ ମୁଣ୍ଡରେ ଲଗାଇବା ଉଚିତ ନୁହେଁ। ମହାଦେବଙ୍କୁ ବେଲପତ୍ର, ନାରାୟଣଙ୍କୁ ତୁଳସୀ, ଗଣେଶଙ୍କୁ ଦୁବ, ସୂର୍ଯ୍ୟଙ୍କୁ ଲାଲ କନିଅର ଏବଂ ଦେବୀ ମାଙ୍କୁ ଲାଲ ପୁଷ୍ପ ଅର୍ପଣ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ପୂଜା କରିବା ସମୟରେ ନାରାୟଣଙ୍କୁ ଚାଉଳ, ଗଣେଶଙ୍କୁ ତୁଳସୀ, ଦେବୀଙ୍କୁ ଦୁବ ଏବଂ ସୂର୍ଯ୍ୟଙ୍କୁ ବେଲପତ୍ର ଅର୍ପଣ କରିବା ଉଚିତ ନୁହେଁ। ପିତୃଦୋଷ ରହିଥିଲେ ପୂଜାର ଫଳ ମିଳିନଥାଏ। ତେଣୁ ପିତୃଦୋଷ ଦୂର କରିବା ପାଇଁ ବିଶେଷ ପ୍ରୟାସ ଆବଶ୍ୟକ ହୋଇଥାଏ। ଘରେ ଯଦି କୌଣସି ବାସ୍ତୁଦୋଷ ରହିଥାଏ, ତେବେ ପୂଜା କରିବା ପରେ ପୂଜାର ଫଳ ମିଳିବାର ସମ୍ଭାବନା କମ୍ ହୋଇଥାଏ। ତେବେ ବାସ୍ତୁଦୋଷ ଦୂର କରିଦେବା ଉଚିତ। ପୂଜା କରିବା ପରେ କେବେ ବି ଶୋଇବା କିମ୍ବା କାହାର ନିନ୍ଦା କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତୀର୍ଥଯାତ୍ରାରେ ଗଲା ପରେ ସ୍ନାନ, ଦାନ ଏବଂ ଜପ ଇତ୍ୟାଦି କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ନ କରିବା ଦ୍ୱାରା ରୋଗ, ଦାରିଦ୍ରତା ଇତ୍ୟାଦି ଦେଖା ଦେଇଥାଏ। ପାଦରେ ଚାଲିପାରୁଥିଲେ ମଧ୍ୟ ତୀର୍ଥସ୍ଥାନକୁ କେବେ ବି କୌଣସି ଅଶ୍ୱ କିମ୍ବା ଖଚର ପିଠିରେ ବସି ଯିବା ଉଚିତ ନୁହେଁ। ଏହାଦ୍ୱାରା ଯାତ୍ରା ନିଷ୍ଫଳ ହୋଇଥାଏ। ଉପବାସ ସମୟରେ ଅନେକ ଥର ଜଳ ପିଇବା, ପାନ ଖାଇବା ଏବଂ ଦିନରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ବ୍ରତ ଉପବାସ ନଷ୍ଟ ହୋଇଥାଏ। ଗାଈ ଖୁରାର ଧୂଳି ମଥାରେ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ତୀର୍ଥ ଜଳରେ ସ୍ନାନ କରିବା ସହିତ ସମାନ ହୋଇଥାଏ। ଯେକୌଣସି ସ୍ଥାନରେ ଯଦି ସୂର୍ଯ୍ୟଙ୍କ ଚିତ୍ର ହୋଇଥାଏ, ତା ଉପରେ ପାଦ ପକାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। କୃଷ୍ଣ ପକ୍ଷରେ ଖଣ୍ଡିତ ଚନ୍ଦ୍ର ଉଦୟ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଅସ୍ତ ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ରୋଗ ଉତ୍ପତ୍ତିର ସମ୍ଭାବନା ରହିଥାଏ। ଠାକୁର ଘରେ ଚମଡ଼ାରେ ତିଆରି ହୋଇଥିବା ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପରିଜନଙ୍କ ଫଟୋ ରଖିବା ଅନୁଚିତ। ଠାକୁର ଘରେ ଠାକୁରଙ୍କ ଛୋଟ ମୂର୍ତ୍ତି ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଅଧିକ ବଡ଼ ମୂର୍ତ୍ତି ମନ୍ଦିରରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ,